ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଗତ 1 ତାରିଖରେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ହୋଇଥିବା ଡାକ୍ତରଙ୍କର ସୂଚନା। ମହେଶ୍ୱରଙ୍କର ପରଲୋକରେ ଶୋକର ଛାୟା। ଗଭୀର ଶୋକ ବ୍ୟକ୍ତ ଶୋକ ପ୍ରକାଶ ସହିତ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହିତ ଜଣାଇଲେ ଶ୍ରଦ୍ଧାଞ୍ଜଳି। ମନେ ରହିବେ ମହେଶ୍ୱର। ପୁରୀ ବିଧାନସଭା ଆସନରୁ ଲଗାତାର 5 ଥର ହୋଇଥିଲେ ବିଧାୟକ। 2004ରୁ 2008 ପର୍ଯ୍ୟନ୍ତ ରହିଥିଲେ ବିଧାନସଭାର ବାଚସ୍ପତି ଭାବେ। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସୁଚାରୁ ରୂପରେ ତୁଲାଇଥିଲେ ବିଭିନ୍ନ ବିଭାଗର ଦାୟିତ୍ୱ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ଆସନ ପାଇଁ ଚାଲିଛି ମତଦାନ। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମିଜୋରାମର ସମସ୍ତ 40 ଆସନରେ ଆଜି ହେଉଛି ଭୋଟ ଗ୍ରହଣ। ଭୁବନେଶ୍ୱରରେ ଲଜ୍ଜା। ଏୟାରଫିଲ୍ଡ ଥାନା ଅଞ୍ଚଳରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ଅଭିଯୁକ୍ତ ଫେରାର, ଖୋଜୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବରଗଡ଼ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣା। ବିରୋଧୀ ବିଜେପି ଏବଂ କଂଗ୍ରେସର ସିଧା ନିଶାନା ପରେ ମୁହଁ ଖୋଲିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଲେ, ପୋଲିସର ଭୁଲ ପାଇଁ ଘଟିଲା ଘଟଣା। ନିର୍ବାଚନରେ ହାରିବା ଭୟରେ ଟାର୍ଗେଟ କରୁଛି ବିଜେପି। ଅଭିଯୋଗରେ ନାହିଁ ସତ୍ୟତା। ଦୀପାବଳି ପୂର୍ବରୁ ଛାଇଗଲାଣି କି ବେଆଇନ ବାଣ କାରବାର? ବ୍ରହ୍ମପୁରର 3 ଥାନାର 6ଟି ସ୍ଥାନରେ ରେଡ୍। ଜବତ ହେଲା 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମୂଲ୍ୟର ବାଣ। ସେପଟେ ଭଦ୍ରକ ଚାନ୍ଦବାଲିରେ ବି ଚଢ଼ାଉ। ପୋଲିସ ଜବତ କଲା ବିପୁଳ ବାରୁଦ ଏବଂ ବାଣ ତିଆରି ସାମଗ୍ରୀ। ଆଜି ଜାତୀୟ କର୍କଟ ସଚେତନତା ଦିବସ। କ୍ୟାନ୍ସରରୁ ରକ୍ଷା ପାଇବାକୁ ଦେଶବ୍ୟାପୀ ସବୁଠି ହେବ ସଭା ଏବଂ ସଚେତନତା। ଏପଟେ ସହାୟତା ଅପେକ୍ଷାରେ ଭଦ୍ରକର 2 କର୍କଟ ପୀଡ଼ିତ। ଗରିବ ଏବଂ ଅର୍ଥାଭାବରୁ ହୋଇପାରୁନି ଠିକ୍ ସେ ଚିକିତ୍ସା।